ଦେଖନ୍ତୁ, ଯେତେବେଳେ ଗୀତା ସ୍ୱାଇଁ ଯିଏ ଷ୍ଟାଫ୍ ନର୍ସ ରହିଥିଲେ ଏବଂ ସେ ଆଟେଣ୍ଡାଣ୍ଟ ବୈଦେହୀ ବେହେରାଙ୍କୁ ମାଡ଼ ମାରିଥିଲେ, ଗୋଡ଼େଇ ତୋଡ଼େଇ ମାଡ଼ ମାରିଥିଲେ ଏବଂ ଯେତେବେଳେ ସେ ଲହୁଲୁହାଣ ହେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କାଲି ଆଟେଣ୍ଡାଣ୍ଟ ସଂଘ ଆସି ମ୍ୟାନେଜରଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ, କାର୍ଯ୍ୟାନୁଷ୍ଠାନ କହିଥିଲେ। କିନ୍ତୁ ଯେତେବେଳେ ଆମେ ଆଜି ମ୍ୟାନେଜରଙ୍କୁ ଯୋଗାଯୋଗ କଲୁ, ସିଏ କହୁଛନ୍ତି ନା କ'ଣ 15 ମିନିଟ୍ ଅପେକ୍ଷା କରନ୍ତୁ ଏବଂ 15 ମିନିଟ୍ ଅପେକ୍ଷା କରିସାରିଲା ପରେ ସିଧାସଳଖ ଭାବେ ଯାଇକି ଏଡିଏମ୍ଙ୍କ ସହିତ ଆଲୋଚନା କରି କହୁଛନ୍ତି ନା ମୁଁ ବାଇଟ୍ ଦେଇପାରିବି ନାହିଁ, ମୋତେ ଅଭିଯୋଗ ହେଇନାହିଁ। ତାହେଲେ ଗୀତା ସ୍ୱାଇଁଙ୍କୁ ଡରୁଛନ୍ତି କି ଆମର ହସ୍ପିଟାଲ ମ୍ୟାନେଜର ମ୍ୟାଡ଼ାମ କାହିଁକି ବାଇଟ୍ ଦେଉନାହାନ୍ତି? ଯଦି ଏତେ ଭୟ, କାହିଁକି ଗୀତା ସ୍ୱାଇଁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ସିଡିଏମ୍କୁ ଯୋଗାଯୋଗ କରିଥିଲୁ, ସିଡିଏମ୍ ମଧ୍ୟ କହିଥିଲେ ଯେ ମୋ ପାଖକୁ କୌଣସି ଖବର ଆସିନାହିଁ, ମୁଁ ଆପଣଙ୍କୁ ବୁଝିକି କହୁଛି। ଦୀର୍ଘ ଆଜି ଦେଖନ୍ତୁ 3 ଦିନ 4 ଦିନ ହେଇଗଲାଣି, କିନ୍ତୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଚିକିତ୍ସା ଅଧିକାରୀମାନେ ରହିଛନ୍ତି, ମୁଖ୍ୟ ଅଧିକାରୀମାନେ ରହିଛନ୍ତି, ମ୍ୟାନେଜର ରହିଛନ୍ତି, କାହିଁକି ଚୁପ୍ ବସିଛନ୍ତି? କ'ଣ ପାଇଁ ଚୁପ୍ ବସିଛନ୍ତି? ଗୀତା ସ୍ୱାଇଁ ହସ୍ପିଟାଲର କ'ଣ ମୁଖ୍ୟ କର୍ତ୍ତୃପକ୍ଷ କି? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, କାହିଁକି କରାଯିବ ନାହିଁ? ବାରମ୍ବାର ଏ ଅଭିଯୋଗ ଆସୁଛି ସେଇ ଗୋଟିଏ ନର୍ସ ଷ୍ଟାଫ୍ ନର୍ସ ବିରୁଦ୍ଧରେ, ଯିଏ ପୁରା ହସ୍ପିଟାଲକୁ ତାଙ୍କ ଅକ୍ତିଆର ରଖିଛନ୍ତି, ତାଙ୍କ କବ୍ଜା ରଖିଛନ୍ତି ଏବଂ ସମସ୍ତ ଷ୍ଟାଫ୍ଙ୍କୁ କୁହନ୍ତୁ, ଯେମିତିକି ନର୍ସିଂ ଅଫିସର କୁହନ୍ତୁ, ଆଟେଣ୍ଡାଣ୍ଟ କୁହନ୍ତୁ ଏବଂ ସୁଇପରଠୁ ଆରମ୍ଭ କରି ସିକ୍ୟୁରିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଦୁର୍ବ୍ୟବହାର କରିକି ମାଡ଼ ମାରୁଛନ୍ତି। ଅଭିଯୋଗ ଆସିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ଅଭିଯୋଗ ଗ୍ରହଣ କରାଯାଉନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନା ଜାଣିଶୁଣି କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ଭିତରେ ଭିତରେ ବ୍ୟବସ୍ଥା କରୁଛନ୍ତି, ନା ଗୀତା ସ୍ୱାଇଁ ତାଙ୍କର ପୋଷା ପୋଷକର ଝିଅ, ଯେଉଁଥିପାଇଁ ଡର ଲାଗୁଛି କାଳେ ଗୀତା ସ୍ୱାଇଁଙ୍କୁ ହସ୍ପିଟାଲରୁ ବାହାର କରିଦେଲେ ଆମର ପୋଲ୍ ଖୋଲିଯିବ, ନା ଲାଞ୍ଚ କାରବାର ସବୁ ବସିଯିବ। ଆପଣ ଜାଣିଥିବେ କିଛି ଦିନ ତଳେ ଏଇଭଳି ଲାଞ୍ଚ କାରବାର ଚାଲିଥିଲା ଏବଂ ସେଇ ଲେବର ରୁମ୍ ଆମେ ଯାହା କଥା କହୁଛୁ, ଗୀତା ସ୍ୱାଇଁ ଯିଏକି ଇନଚାର୍ଜ ରହିଥିଲେ, ଲେବର ରୁମ୍ ଇନଚାର୍ଜ। ଏବଂ ଆପଣ ଜାଣିଥିବେ ଯେତେବେଳେ ସରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଆଗକୁ ବଢ଼ୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା ଏକ ନିନ୍ଦନୀୟ କଥା। କାହିଁକି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ବଡ଼ ହସ୍ପିଟାଲ, ଯେଉଁଠିକି ରୋଗୀମାନେ ଆସନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପଚାରି ବୁଝିବାକୁ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜ ଷ୍ଟାଫ୍କୁ ଘୋଷାଡ଼ି ଘୋଷାଡ଼ି ବାଳ ଚୁଟିକୁ ଧରି ବାଡ଼ଉଛନ୍ତି ଏବଂ ନିହାତି ପକ୍ଷେ ଏକ ନିନ୍ଦାର ବିଷୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଅଧିକାରୀ କୁହନ୍ତୁ ନା କାହିଁକି, ଏଡିଏମ୍ କୁହନ୍ତୁ ନା କାହିଁକି, ହସ୍ପିଟାଲ ମ୍ୟାନେଜର କୁହନ୍ତୁ ନା କାହିଁକି, ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି ତାହା ଏକ ପ୍ରଶ୍ନର ବିଷୟ। ବାକି ଦେଖିବାକୁ ବାକି ରହୁଛି କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ନା ଗୀତା ସ୍ୱାଇଁଙ୍କୁ ସେମିତି ଛାଡ଼ି ଦିଆଯାଉଛି ଏବଂ ଯେଉଁ ବୈଦେହୀ ବେହେରା ଯିଏ ରହିଛନ୍ତି ତାଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ ଏବଂ କାହା ଚାପରେ ଏ ସମସ୍ତ ଅଧିକାରୀମାନେ ଚାପି ହେଇ ରହିଛନ୍ତି ଏବଂ ଗୀତା ସ୍ୱାଇଁଙ୍କୁ ଏତେ ଭୟ କରୁଛନ୍ତି। ଦେଖନ୍ତୁ, ବାରମ୍ବାର ଯେତେବେଳେ ସେଇ ଅଭିଯୋଗ ଆସୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇକି ଯୁବ ସମାଜସେବୀ ତଥା ଯୁବ ନେତା ବାରମ୍ବାର ଆଗକୁ ଆସିଥାନ୍ତି ଏବଂ ଯେଉଁ ପେସେଣ୍ଟମାନେ ଆସିଥାନ୍ତି, ସେ ପେସେଣ୍ଟମାନଙ୍କୁ କେମିତି ସୁବିଧା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତାକୁ ସହଯୋଗ କରିବା ପାଇଁ ଆସିଥାନ୍ତି ଏବଂ ସେ ମଧ୍ୟ ଶିକାର ହେଇଛନ୍ତି। ଏବଂ ବାରମ୍ବାର ଏଇଭଳି ଅଭିଯୋଗ ଯେଉଁ ଗୀତା ସ୍ୱାଇଁ ଏବଂ ଆଟେଣ୍ଡାଣ୍ଟ ବୈଦେହୀକୁ ମାଡ଼ ମାରିଥିଲେ, ଏଇଭଳି ଅଭିଯୋଗ ବାରମ୍ବାର ସେ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଅଭିଯୋଗର ସମାଧାନ ହେଉନାହିଁ ଏବଂ ବର୍ତ୍ତମାନ ଗୀତା ସ୍ୱାଇଁ ଆମ ଅନୁଗୁଳ ଜିଲ୍ଲା ମେଡ଼ିକାଲର ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେଡି ଡନ୍ ହିସାବରେ କାମ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବ ନେତା। କ'ଣ କହିବେ, ଆପଣ ତ ବାରମ୍ବାର ଏ ବାବଦରେ ଅଭିଯୋଗ କରି ଆସୁଛନ୍ତି ଦୀର୍ଘ ଦିନରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେ ମାନେ ତଦନ୍ତ କରାଯାଉନାହିଁ, ସେ ଦିନକୁ ଦିନ ଲେଡି ଡନ୍ରୁ ଲେଡି ଭିଲେନ୍ ହେଇ ଚାଲିଲେଣି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରା ଦୁର୍ନୀତିର ଗନ୍ତାଘର ହୋଇସାରିଲାଣି। ଯେଉଁ ସମୟଠାରୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ସାମାଜିକର ଯୁବ ସମାଜସେବୀମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ତା ପରଠୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଷ୍ଟାଫ୍ ନର୍ସ ଅଛନ୍ତି ଗୀତା ମ୍ୟାଡ଼ାମ, ସେ ଏବଂ କିଛି ସିକ୍ୟୁରିଟି ଗାର୍ଡ଼ ଏବଂ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ରହୁଛନ୍ତି, ସେମାନେ ଗୋଟେ ଏକତରଫା କହିବାକୁ ଗଲେ ଦାଦାଗିରି ଦେଖାଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ବିଗତ ଦିନର ଘଟଣା ତ ଆପଣ ଖବର ନେଇଥିବେ, ପାଇଥିବେ ଯେ ଜଣେ ଷ୍ଟାଫ୍ ଆଟେଣ୍ଡାଣ୍ଟକୁ ମରଣାତ୍ମକ ଆକ୍ରମଣ କଲେ ଗୀତା ମ୍ୟାଡ଼ାମ। ତେଣୁ ଏହାର ଏପର୍ଯ୍ୟନ୍ତ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିଗତ ଦିନରେ ମଧ୍ୟ ଅନେକ ଷ୍ଟାଫ୍ ନର୍ସ, ସିକ୍ୟୁରିଟି ଗାର୍ଡ଼, ପେସେଣ୍ଟମାନଙ୍କୁ ମଧ୍ୟ ମାଡ଼ ମାରିବାର ଅଭିଯୋଗ ଆସିଛି।
କେତେ ଦୂର ଠିକ୍? ଆପଣ ଜଣେ ଯୁବ ନେତା ହିସାବରେ କହିବେ, କେତେ ଦୂର ଠିକ୍ ଜଣେ ଷ୍ଟାଫ୍ ନର୍ସ ଜଣେ ସାଧାରଣ ଆଟେଣ୍ଡାଣ୍ଟକୁ ମାଡ଼ ମାରିବା, ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଲେବର ରୁମ୍ ନେଇ ଭିତରେ ବାଡ଼େଇବା, ଏ କେତେ ଦୂର ଠିକ୍?
ସେଇ କଥା ତ ସାର୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଠି ଏମାନଙ୍କର ଦାଦାଗିରି ବଢ଼ିବାର କାରଣ ହେଲା ଯେ ସାମାଜିକ ଗଣମାଧ୍ୟମକୁ ଏମାନଙ୍କର କୌଣସି ପ୍ରକାର ଭିଜୁଆଲ ଆସିପାରୁନି, ଲୋକ ଜନସାଧାରଣ ଜାଣିପାରୁନାହାନ୍ତି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ କେଉଁ ଭଳିଆ ଦାଦାଗିରି ଦଲାଲଗିରି ଚାଲିଛି। ଗୀତା ମ୍ୟାଡ଼ାମଙ୍କର ଏକତରଫା ଯେଉଁ ଦାଦାଗିରି ଚାଲିଛି, ସେଥିରେ ଅନେକ ପେସେଣ୍ଟ, ଆଟେଣ୍ଡାଣ୍ଟ ସମସ୍ତେ ସଫର ହେଉଛନ୍ତି। ଏହାର ତୁରନ୍ତ ସମାଧାନ, ତୁରନ୍ତ ତଦନ୍ତ କରାଯାଉ। ଯଦି ନ କରାଯିବ ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସହିତ ଜିଲ୍ଲା CDM office ମଧ୍ୟ ଘେରାଉ କରାଯିବ।
ଶୁଣୁଥିଲେ ସିଧାସଳଖ ଭାବେ ଯାହା କହୁଥିଲେ ଯୁବନେତା ଯେ ଆଗାମୀ ଦିନରେ ଯଦି ଏହାର ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଯୁବ ନେତା ବା ଯୁବ ସମାଜସେବୀମାନଙ୍କ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। କେବେ ବୈଦେହୀ ବେହେରାଙ୍କୁ ମିଳୁଛି ନ୍ୟାୟ, କେବେ ଗୀତା ସ୍ୱାଇଁଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କ ବିରୁଦ୍ଧରେ କେବେ ନିଆଯିବ ଆକ୍ସନ୍, ନା ଚୁପ୍ ବସିଯିବେ ସିଡିଏମ୍ଓ, ନିହାତି ପକ୍ଷେ ଦେଖିବାକୁ ବାକି ରହିଛି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର,